ଖଟା ଲାଗୁଛି ନା ମିଠା ଲାଗୁଛି? ଖଟା ଲାଗୁଛି। ନୂଆ ପିଲା ଆସିନି। ଆଙ୍କଲ ଝିଅ ଟିକେ ଖାଇବୁନି? ଜମାରୁ ଖାଉନଥିବ ଆଉ। ଏ ଖାଲି ଖଟା ଟିକେ ବାହାର କରିନି ଦେଖିବା, ଏ ସବୁ ଲାଳ ଗଡ଼େଇକି ଟିକେ ଭସେଇ ଦେବ, ବନ୍ୟା ଫନ୍ୟା କରିଦେବେ। ଆକ୍ଚୁଆଲି ଅମ୍ଳ କ୍ଷାର ଉପରେ ପରୀକ୍ଷାଟା କରିବା। କାହା ଉପରେ ପରୀକ୍ଷା କରିବା? ଆଚ୍ଛା, ଏଇଟା କଣ ଦେଖୁଛ ରେ? ଇଏ ହେଲା ଭିନେଗାର, ଇଏ ହେଲା ଚିନି, ଇଏ ହେଲା ଲୁଣ, ଇଏ ତେନ୍ତୁଳି। ହେଇଲୋ ତେନ୍ତୁଳି ଟିକେ ଦେଖିଦିଅ, ଦେଖିଦିଅ, ଦେଖିଦିଅ। ଦେଖାଯାଉଛି ନା? ସେଠି ଛିପ ଫିପ ଢୁକି ଦିଅ। ଆଉ ଏଟା କଣ ତ? ଚୂନ। ଆଉ ଏଟା ଖାଇବା ସୋଡା। ଏଟା ସାବୁନ। ଆଉ ତ ଲେମ୍ବୁ, ଲେମ୍ବୁ, ଲେମ୍ବୁ। ଆଚ୍ଛା, ଲେମ୍ବୁ ଠିକ ଅଛି। ଓକେ, ଏବେ ପରୀକ୍ଷା କରିବା। ଇଏ ହେଲା ଲେମ୍ବୁ ସରବତ କରନ୍ତି ନା ଏଥିରେ? ପାଟିକି ମିଠା ଲାଗେ ନା ନାଇଁ? ବାସ୍ ଆଜ୍ଞା ସାର୍, ମାନିବାକୁ ପଡ଼ିବ ବି, ପାଟିକି ମିଠା ଲାଗେ ଏଟା। ତ ପାଟି ମିଠା ଲାଗେ ନା? ଟିକେ ଦେଖନ୍ତୁ, କଣ ଦେଖିବା, ମିଠା ଲାଗୁଛି, ଖଟା ଲାଗୁଛି, କଣ ଲାଗିବ ଏଟା? ଏଇଟା ଖଟା ଲାଗୁଛି। କାହିଁ ଖଟା ଲାଗୁଛି? ଏଥିରେ ଏସିଡ ଅଛି। କଣ ଅଛି? ପତି ଏସିଡ। ତାହେଲେ ତୁମେ ଏସିଡ ଖାଉଥିଲ?
ସାର୍, ମୁଁ ଶୁଣିଛି ଏସିଡ ଆମ ଦେହରେ ପଡ଼ିଲେ ଜଳିଯାଏ। ନା, ଆକୁ ଖାଉଛୁ, ଆମର କିଛି ହଉନି।
ନିଶ୍ଚିତ ରୂପେ ପେଟରେ ଜଳୁଥିବ ତାହେଲେ।
ଆଜ୍ଞା ସାର୍।
ନା କଣ ଭାବୁଛ? ଯଦି ଏସିଡ ଦେହରେ ପଡ଼ିଲେ, ତୁମେ ସବୁ ଶୁଣିଛ ନା ନାଇଁ, ଏସିଡ ଦେହରେ ପଡ଼ିଲେ କଣ ହୁଏ? ଜଳି ମାନେ କଣ? ନିଆଁ ପାଇଁ ଜଳିବ, ପୁରା ଜଳିବ, ଚୁଲି ଜାଳିଲା ଭଳିଆ ଜଳିବ, ଜଳା ପୋଡ଼ା କରେ। ଜଳିବ ମାନେ କଣ? ଜଳା ପୋଡ଼ା କରେ। ତା ମାନେ ଦେହରେ ପଡ଼ି ଜଳିବ, ପୁରା ନିଆଁ ଫିଆଁ ବାହାରିବ ପୁରା। ସେମିତି କିଛି ହେବନି। କଣ ହୁଏ? ଜଳା ପୋଡ଼ା କରିବା। ଜଳା ପୋଡ଼ା କରିବା ଆଉ ଜଳିବା ଭିତରେ ଡିଫରେନ୍ସ କଣ ବୁଝିପାରୁଛ ନା ନାଇଁ? ପେଟ ମୋର ଜଳା ପୋଡ଼ା ହଉଛି, ତା ମାନେ ହଉଛି ଜଳୁଛି, ନିଆଁ ଫିଆଁ ବାହାରି ଜଳା ପୋଡ଼ା କରିବା, ବୁଝିଲେ ନା ନାଇଁ? ତେଣୁ ଏସିଡ ଆମ ଦେହରେ ପଡ଼ିଲେ ଜଳା ପୋଡ଼ା କରେ, ଠିକ ନା ନାଇଁ? କିନ୍ତୁ ଏଥିରେ ବି ଏସିଡ ଅଛି, କିନ୍ତୁ ଆମେ ପୁଣି ଖାଉଛନ୍ତି କେମିତି ତାହେଲେ? ଯଦି ଏଥିରେ ଏସିଡ ଅଛି, ଆମେ ପୁଣି ଖାଉଛନ୍ତି କେମିତି ତାହେଲେ? ପେଟ ଭିତରେ କିଛି ହଉନି ତ? ପେଟ ଉପରେ ୟା ପେଟ ଭିତରେ ଯୋଉ ଷ୍ଟୋମାକରେ, ପାକସ୍ଥଳୀରେ ୟାର କିଛି ଖରାପ ପ୍ରଭାବ ପଡୁନି ତ? କିନ୍ତୁ ଅଧିକ ମାତ୍ରାରେ ଖାଇଲେ ପେଟ କଣ ହୁଏ? କାମୁଡ଼ି ଧରେ ନା? ହଁ, କୁହନ୍ତି ଏଇ ଅଧିକ ଖଟା ଖାନା, ପେଟ ପୁଣି କାଟିବ। ଆମର ଯୋଉ ଆମ ଲାବରେ, ଆକ୍ଚୁଆଲି ଆମ ଲାବ ଭିତରେ ଅଛି ବି ଏସିଡ ଅଛି ନା ନାଇଁ? ତୁମେ ଶୁଣିଥିବ ସବୁ ହାଇଡ୍ରୋକ୍ଲୋରିକ ଏସିଡ, ଶୁଣିଛ ନା ନାଇଁ? ଶୁଣିଛ ନା ନାଇଁ? କଣ ଶୁଣିଛ? ହାଇଡ୍ରୋକ୍ଲୋରିକ ଏସିଡ, ସଲଫୁରିକ ଏସିଡ। ସେ ଏସିଡ ଦେହରେ ପଡ଼ିଲେ ଜଳାପୋଡ଼ା କରିବ। କିନ୍ତୁ ଏଥିରେ ବି ଏସିଡ ଅଛି, କିନ୍ତୁ ଏଥିରେ କିଛି ହଉ ନାହିଁ। ଏଇଥିପାଇଁ ହଉନି। ପ୍ରଶ୍ନ ଉଠେ, ସାର୍ କାହିଁକି ହଉନି? ଏବେ ଜାଣିପାରିଲ ନା? କାହିଁ କେତେବେଳେ କହିଲି? କିଛି ତ କହିନି। ହଁ, ବଡ଼ ପାଟିରେ କହୁ।
ସାର୍, କିଛି କହିନାହାନ୍ତି।
ହଁ, କାହିଁକି ଏଟା ଖାଇଲୁ, କାହିଁକି ପେଟ କାହିଁକି କିଛି ଖରାପ ହଉନି ବା ଜଳାପୋଡ଼ା କିଛି କାହିଁକି କରୁନି? କାରଣ ୟାର ଏସିଡ ମାତ୍ରାଟା ବହୁତ କମ, ବହୁତ ବହୁତ, ହଁ, ବହୁତ, ତାପରେ କମ। ଏସିଡ ମାତ୍ରାଟା ବହୁତ ନୁହେଁ, ବହୁତ କମ, ମାନେ କମ ମାତ୍ରାରେ ଏସିଡ ମାତ୍ରାଟା ଅଛି। ତେଣୁ ସେଥିପାଇଁ ଏହାର କିଛି ଖରାପ ପ୍ରଭାବ ପଡୁ ନାହିଁ। ଓକେ, ପ୍ରଥମ କଥା ହେଲା ଏଟା ଏସିଡ ବୋଲି ଗୋଟେ ଜିନିଷ ଏସିଡ ବୋଲି ଜାଣିବା କେମିତି? ଗୋଟେ ଜିନିଷ ଏସିଡ ବୋଲି ଜାଣିବା କେମିତି? ଅମ୍ଳ ଜାଣିବା କେମିତି? ସେଟା ଅମ୍ଳୀୟ ଗୁଣ ତା ଭିତରେ ଅଛି କି ସେଟା କ୍ଷାରୀୟ ଗୁଣ ଅଛି ଜାଣିବା କେମିତି? ସେଥିପାଇଁ ମୁଁ ବିଭିନ୍ନ ପ୍ରକାର ଜିନିଷ ଆମ ପିଲା ସବୁ ଆଣିଥିଲେ, ମୁଁ ଆଗରୁ ଅଲରେଡି କହିସାରିଲିଣି। ଏଠି ସବୁ ଥୁଆ ହେଇଛି, ହେଲା? ଥୁଆ ହେଇଛି ନା ନାଇଁ? ତେଣୁ ଆମେ ବର୍ତ୍ତମାନ ପରୀକ୍ଷା କରି ଦେଖିବା କୋଉଟା ଏସିଡ, କୋଉଟା ବେସ୍। ବେସ୍ ମାନେ କ୍ଷାରୀୟ ବା କ୍ଷାର। କୋଉଟା ଅମ୍ଳ, କୋଉଟା କ୍ଷାର। ତେଣୁ ବର୍ତ୍ତମାନ ଜାଣିବା ପରୀକ୍ଷା କରିକି। ଓକେ, କିଛି ଜିନିଷ ଅଛି, ଦେଖ, ତୁମକୁ ଗୋଟେ ଜିନିଷ, ତୁମକୁ ସବୁ ଜିନିଷକୁ ଖାଇକି ଆଉ ଟେଷ୍ଟ କରିକି ଆମେ ଯଦି କହିବ, ସାର୍, ଯଦି ପାଟିକୁ ଖଟା ଲାଗିବ ସେଟା ହେଉଛି ଅମ୍ଳ, ଯଦି ପାଟିକୁ କ୍ଷାରିଆ ଲାଗିବ ସେଟା ହେଉଛି କ୍ଷାର। ତେଣୁ ସବୁ ଜିନିଷକୁ ଟେଷ୍ଟ କରିକି ଆମେ କହିପାରିବା ନାହିଁ। ଯଦି ତୁମକୁ ଜଣେ କୋଉଥିରେ ବିଷ ଫିଷ ଆଣି କହିବ, ଖାଇକି ଦେଖେନି ଏଟା ଅମ୍ଳ ନା କ୍ଷାର, ଚାଖିବ ନା? ସେମିତି ତ କିଛି କରିହେବନି। ତେଣୁ ସେଥିପାଇଁ ଆମକୁ କ'ଣ କରତେ ପଡ଼ିବ? ସବୁ ଜିନିଷକୁ ଚାଖି କରି ଜାଣିବା ସମ୍ଭବପର ନୁହେଁ। କ'ଣ କହିଲି ବୁଝିପାରୁଛ ନା ନାହିଁ? ସବୁ ଜିନିଷକୁ ଆମେ ଜିଭରେ ଟେଷ୍ଟ କରିକି ଜାଣିହେବ ନାହିଁ, ବୁଝିଲା? ଆମେ ସିନା ଏ ଜିନିଷ ଜାଣିଛନ୍ତି ବୋଲି ଖାଇ ଦଉଛନ୍ତି, ଅଜଣା ଜିନିଷକୁ ପାଟିରେ କେମିତି ପୁରେଇବା? ସେଥିପାଇଁ ଜାଣିବା ପାଇଁ ଗୋଟେ ସୂଚକ ଅଛି। କ'ଣ ଅଛି? What is ସୂଚକ? ଇଣ୍ଡିକେଟର୍ସ ତାକୁ କୁହାଯାଏ, ଇଂଲିଶରେ କୁହାଯାଏ ଇଣ୍ଡିକେଟର୍ସ। ଇଣ୍ଡିକେଟର୍ସ ମାନେ ଯିଏ ଇଣ୍ଡିକେଟ କରିବ, ଯିଏ ସୂଚେଇ ଦିଏ ସେ ହେଲା ସୂଚକ। ଯିଏ ସୂଚେଇ ଦିଏ ସେ ହେଲା ସୂଚକ। କ'ଣ ସୂଚେଇ ଦେବ? କୋଉଟା ଅମ୍ଳ, କୋଉଟା କ୍ଷାର।
କୋଉଟା ଅମ୍ଳ କୋଉଟା କ୍ଷାର ଯିଏ ସୂଚେଇ ଦେବ ସିଏ ହେଲା କ'ଣ? ସୂଚକ ବା ଇଣ୍ଡିକେଟର୍ସ। ତେଣୁ ମୋ ପାଖରେ ବି ଇଣ୍ଡିକେଟର୍ସ ଅଛି। ମୁଁ ବି ମାର୍କେଟରୁ ସପ୍ତମ ପିଲା କେବେଠାରୁ କହୁଥିଲେ ଆମେ ଗୋଟେ ପରୀକ୍ଷା କରିବା କରିବା କରିବା। ମୁଁ ଏଇ ଯୋଉ ଯାଇଥିଲି ଘରକୁ, ଏଇ ଜିନିଷ ନେଇକି ଆସିଥିଲି। ଇଏ ହେଉଛି ଲେଖା ହେଇଛି ଇଣ୍ଡିକେଟର୍ସ, ଲେଖା ହେଇଛି ନା ଇଣ୍ଡିକେଟର୍ସ? ଲେଖା ହେଇଛି ରେଡ୍ ଲିଟମସ୍ ପେପର। ଆଉ ଏପଟରେ ଅଛି ଆମର ଇଏ ବି ଇଣ୍ଡିକେଟର, ସେଟା ହେଉଛି ବ୍ଲୁ ଲିଟମସ୍ ପେପର। ଅର୍ଥାତ୍ ଏ ହେଉଛି ଲାଲ ଲିଟମସ୍ ପେପର, ଇଏ ନୀଳ ଲିଟମସ୍ ପେପର। ଓକେ, ଏତେ ବୁଝିହେଲା? ଇଏ ହେଉଛି ଇଣ୍ଡିକେଟର, ସୂଚକ। ଇଏ ସୂଚେଇ ଦେବ କୋଉଟା ଅମ୍ଳ କୋଉଟା କ୍ଷାର, ପାଟିରେ ଟେଷ୍ଟ କରିବାକୁ ପଡ଼ିବ ନାହିଁ। ନ ଖାଇକି ଆମେ ଜାଣିପାରିବା କୋଉଟା ଅମ୍ଳ କୋଉଟା କ୍ଷାର। ଓକେ, ବର୍ତ୍ତମାନ ଆମେ ସେଥିପାଇଁ ପରୀକ୍ଷା କରିବା। ବର୍ତ୍ତମାନ ଖାଲି ଚକୁଟା ଚକୁଟି ହବ, ତେନ୍ତୁଳି ଚକୁଟା, ଲେମ୍ବୁ କୋଟା ନେବେ। ହଁ, ବର୍ତ୍ତମାନ ଆମେ ରେଡି କରିଦେବା ସବୁ। ବର୍ତ୍ତମାନ ଇଏ ହେଲା ଭିନେଗାର। ଇଏ କ'ଣ ନେଲି? ତୁମେ ଜାଣିଥିବ ଭିନେଗାର ବି ଆମର ଖାଦ୍ୟରେ ପଡ଼େ ନା ପଡ଼େନି? ହଁ, ଇଏ ହେଲା ଭିନେଗାର। ଭିନେଗାର ରେଡି। ଏବେ କ'ଣ କରିବି? ପାଣି ନେଇଛି ଯୋଉ, ଏଥିରେ ପକଉଛି ହେଲା ଚିନି। ବେଶୀ ଚିନି ଖାଇବନି, ସୁଗାର ଲେବୁଲ ବଢିଯିବ, ଡାଇବେଟିସ୍ ବାହାରି ପଡ଼ିବ। ଇଏ ହେଲା ଆମର ଲୁଣ। କ'ଣ ଇଏ? ଆମେ ବିଭିନ୍ନ ପ୍ରକାର ଜିନିଷ 9ଟା ଆଇଟମ ନେବା। 9ଟା ଆଇଟମ ଆମେ ପରୀକ୍ଷା କରି ଦେଖିବା ସେଟା ଅମ୍ଳ ନା କ୍ଷାର। ଓକେ, ଠିକ ଅଛି। ବର୍ତ୍ତମାନ ଆମେ କ'ଣ ନେଲେ? This is salt. ଏଟା ହଉଛି ରକ୍ ସଲ୍ଟ। ଲଙ୍କା ଗୁଣ୍ଡ ମିଶାଇ କ'ଣ ହେଇନି, ଖାଲି ଲେମ୍ବୁର ପକେଇବ, ଦଳି ଖାଇଦେବ। ଦେଖାଉଛି ନା ଲୁଣଟା କେମିତି, କୋଉ କଲର ଦେଖାଉଛି? ଲାଲ ଲାଲ, ପିଙ୍କ ପିଙ୍କ ଦେଖାଉଛି ନା ନାହିଁ? ଏଟା କି ସଲ୍ଟ? ପିଙ୍କ ସଲ୍ଟ ବୋଲି କୁହାଯିବ। ଏଟା ପିଙ୍କ ସଲ୍ଟ ଗୋଟେ ଅଛି। ତୁମେ ସବୁ ହ୍ୱାଇଟ୍ ସଲ୍ଟ ଖାଉଛ ନା? ଏଟା ପିଙ୍କ ସଲ୍ଟ। ହଁ, ଏଟା ପିଙ୍କ ସଲ୍ଟ। ଇଏ ତ ଜାଣିଥିବ, ଏଟା ସମସ୍ତଙ୍କର ପ୍ରିୟ ତେନ୍ତୁଳି। ତେନ୍ତୁଳି ଟିକେ ପାଣି ପକେଇଦେବା ବି। ବାହାରେ ଦଳା ଦଳି କର, ପୁଣି ଛିପ ପୁଣି ଢୁକିଦେବେ ସବୁ। ତୁମେ ସବୁ ଛିପ ଢୁକୁଥାଅ, ଆମେ ରେଡି କରୁଛୁ। ଏପଟେ କ'ଣ ରହିଲା ଏଟା? ଶୁଣି ସାର୍, ଇଏ ହଉଛି କ'ଣ? ଚୂନ। ଚୂନକୁ ବି ପାଣି ସହିତ ମିଶେଇଦେବା। ମିଶେଇଲୁ। ଚୂନକୁ ଦଳି ଦଳି ଦିଅ ଟିକେ ଭଲସେ ଭଲସେ, କାଚକୁ ଧରିକି। ରେଡି? ଭଲସେ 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 ମତେ ଘଣ୍ଟା। ଏ ହେଲା ଚୂନ। ଚୂନ ମାନେ କ'ଣ? ପାନରେ ପଡ଼େ ନା ଚୂନ? ଠିକ ଅଛି, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ସେତିକି ରେଡି। ପୁଛି ଦେ, ପୁଛି ଦେ, ଯା। ଆଉ ମୁଁ ଏଥିରେ ନଉଛି, ଏଇ କେହି ପାଟି କରନି, ବଦମାସ ହୁଅନି। ଏଥିରେ ପାଣି ପକେଇଲି। ଏଥିରେ ନବା ହଉଛି କ'ଣ ନବା?
Baking soda.
ଏଟା ହଉଛି ବେକିଂ ସୋଡା। ବେକିଂ ସୋଡା ମାନେ କୋଉଥିରେ ପଡେ ଜାଣିଛ ନା? ହେଇ, ବେକିଂ ସୋଡା କୋଉଥିରେ ପଡେ? ଖାଇବା ସୋଡା ଜାଣିନ? ଖାଇବା ସୋଡା କୋଉଥିରେ ପଡିବ? ଖାଲି କେକ୍ ଘରେ ତମ ଯୋଉ ପିଠା ପଣାରେ ପଡେନି ନା? ଚକୁଳି ପିଠା କଲା ବେଳେ ଫୁଲିବା ପାଇଁ ପକାବ ନା ନାହିଁ? ବାସ୍, ଇଏ ହେଲା କ'ଣ? ଖାଇବା ସୋଡା। ଆଉ ଏଥିରେ ଆମେ ନବା, ଇଏ ହେଲା ଆମର ସର୍ଫ। କ'ଣ ନେଲେ? ଏଟା ହଉଛି ସର୍ଫ। ଓକେ, ଆଉ କ'ଣ ରହିଲା? ଏକ, ଦୁଇ, ତିନି। ଲେମ୍ବୁ ଅଛି ଲୋ ବାବା, ଏ ସାବୁନଟା ବାହାର କରିଦେ। ମୁଁ ଏଇଠି ଲେମ୍ବୁ ନେଇଯାଉଛି। ଏଥିରେ କ'ଣ ନବା? ଲେମ୍ବୁ ପାଇଁ ଲେମ୍ବୁ ରସ ଯଥେଷ୍ଟ। ଏଥିରେ ପାଣି ଫାଣି କିଛି ମିଶେଇବା ନାହିଁ, ଖାଲି ଲେମ୍ବୁଟା ଏଇଠି ଥୁଆ ହଉଛି। ଓକେ, ସର୍ଫଟା କାଟି ଦଉଛି। ବୁଝିହେଲା? ସାବୁନ ଥାଉ, ସାବୁନ ପଛରେ ଦେଖିବା, ପଛରେ ଦେଖେଇଦେବି। ହେଲା, ରେଡି ତ? କେତେଟା ଆଇଟମ୍ ହେଲା? ଭିନେଗାର, ଚିନି, ଲୁଣ, ଖଟା ପାଣି, ଚୂନ ପାଣି, ଇଏ ହେଲା ଆମର ଖାଇବା ସୋଡା, ଇଏ ହେଉଛି ସର୍ଫ, ଇଏ ହେଲା ଲେମ୍ବୁ। ଓକେ, ଆମେ ବର୍ତ୍ତମାନ ଟେଷ୍ଟ, ଟେଷ୍ଟ ନୁହେଁ, ଆମେ ବର୍ତ୍ତମାନ ଟେଷ୍ଟ କରିବା କୋଉଥିରେ? ଇଣ୍ଡିକେଟର ଦ୍ୱାରା ଟେଷ୍ଟ କରିବା। ମାନେ ଟେଷ୍ଟ ମାନେ ଏଠି ପରୀକ୍ଷା। ଟେଷ୍ଟ ପ୍ରନାଉନ୍ସିଏସନ ଦୁଇଟା ଅଛି। ଗୋଟେ ହେଲା TEST, test ମାନେ ପରୀକ୍ଷା, ଆଉ ଗୋଟେ TASTE, test ମାନେ ଚାଖିବା। ଆମେ ଚାଖିବାନି, ଆମେ ପରୀକ୍ଷା କରିବା। TEST। Okay, Surf ପକା ହେଲା, ପାଣି ନ ପକେଇଲେ କେମିତି ହବ ପୁଣି? ଆଉ ଗୋଟେ କଳ ପାଣି ହେଇଲୁ, କଳ ପାଣି ଏଇ ବା କଳ ପାଣି। ଇଏ ହେଲା ଆମର କଳ ପାଣି। କଳ ପାଣି ମାନେ କ'ଣ ଜାଣିଛ ନା? ଟ୍ୟୁବୱେଲ ପାଣି। ଦେଖିବା ଆମ ଟ୍ୟୁବୱେଲ ପାଣି ଏସିଡି ଅଂଶ ରହୁଛି ନା ବେସ୍, ମାନେ ବେସ୍ ରହୁଛି, ପରୀକ୍ଷା କରିଦେବା ଆଜି ଆଉ। ଓକେ, ଏବେ ମେନ୍ ଆଇଟମଟା ବାହାର କରିବା। ଓକେ, ଇଏ କ'ଣ କହିଥିଲି ତ ମୁଁ? ଏଟା କୋଉ? ଏଟା ବ୍ଲୁ ଲିଟମସ୍ ପେପର ମାନେ କ'ଣ? ବ୍ଲୁ ଲିଟମସ୍ ପେପର ମାନେ କ'ଣ? ନୀଳ ଲିଟମସ୍ ପେପର। ଏଥିରେ 100 ପିସ୍ ଅଛି, ମାନେ 100ଟା ଏମିତି ବାହାରିବ। ଗୋଟେରେ ବୋଧେ 25ଟା ରହୁଛି। ଆଉ ହଁ, ନା ନା, 20ଟା ରହୁଛି। 20 50 100, 5ଟା ଅଛି ଏଭଳିଆ। ଇଏ ହେଉଛି ବ୍ଲୁ ଲିଟମସ୍ ପେପର। ହେଲା, ଏସବୁ ପେପର ତିଆରି କରା ରଖାହେଇଛି, ହେଲା? ଆମେ ଖାଲି ଚିରିବା, ପକେଇବା। ଓକେ, ଲାଲ ଲିଟମସ୍ ପେପର ଧର, ଚିର, ଗୋଟେ ଗୋଟେ ଧର, ଚିର। ସବୁ ଆଇଟମ୍ ଗୁଡ଼ା ଏଇଠି ଥୁଆ ହେଇଛି। ପ୍ରତ୍ୟେକ ଆଇଟମରେ ମୁଁ ଦି ଦିଟା କାଗଜ ପକେଇବି। ଏକାଥରେ ଦିଟା କାଗଜ ପକେଇଦେବା ନା ଗୋଟେ ଗୋଟେ କରି ପକେଇବା? ଗୋଟେ ଗୋଟେ ପକେଇଲେ ବେଷ୍ଟ ହବ ଭାବୁଛି। କ'ଣ କରିବା? ସବୁ ଆଇଟମରେ ଆମେ କାଗଜକୁ ବୁଡ଼େଇବା। ବୁଝି ହଉଛି ନା? ବୁଝିପାରୁଛ ନା? ସବୁ ଆଇଟମରେ କ'ଣ କରିବା? ନୀଳ ଲିଟମସ୍ ବୁଡ଼େଇବା, ଲାଲ ଲିଟମସ୍ ବି ପେପର ବୁଡ଼େଇବା, ଦେଖିବା କୋଉଟା ତାର ରଙ୍ଗରେ ପରିବର୍ତ୍ତନ ଆସୁଛି। ଓକେ, ପ୍ରଥମେ ଏଇଟା ମୁଁ ନେଇଥିଲି କ'ଣ? ଭିନେଗାର। ଭିନେଗାର ମୁଁ ପକଉଛି ଏବେ। ଭିନେଗାର ମୁଁ ଲିଟମସ୍ ପେପର ପକେଇଲି, ତା ରଙ୍ଗରେ କିଛି ପରିବର୍ତ୍ତନ ହଉ ନାହିଁ, କିଛି ରଙ୍ଗରେ ପରିବର୍ତ୍ତନ ହେଇନାହିଁ, ହେଲା ନା? ତେଣୁ ଲାଲ ଲିଟମସ୍ ପେପରକୁ କିଛି କରିପାରୁ ନାହିଁ, କିଛି ବି ଚେଞ୍ଜ ହେଇନି। ଓକେ, ମୁଁ ଏଇଟା ଥାଉ ଦେ। ଏବେ କ'ଣ ପକେଇବା? ଏବେ ବ୍ଲୁ ପକେଇବା। କ'ଣ ପକେଇବା ଏଟା? ଚାଲ, ଏଠି ବ୍ଲୁ ପକା। ଦେଖ, ବ୍ଲୁ ପକେଇଲେ କ'ଣ ହେଲା? ଲାଲ ହେଲା ନା? ସେ କଲର ଆସିଲା ନା ନାଇଁ? ଟିକେ ଚେଞ୍ଜେସ୍ ମାନେ ଦେଖ ଟିକେ, ଇଏ ଯୋଉ କଲର ଅଛି ସେ କଲର ଆସିଲା ନା ନାହିଁ? ତେଣୁ ବ୍ଲୁ ହେଇଗଲା କ'ଣ? କୋଉଥିରେ ହେଲା? ଭିନେଗାର। ଆଚ୍ଛା, ଜାଣିଛ କି ଗୋଟେ ଡେଫିନେସନ ଅଛି ତୁମ ବହିର, ନୀଳ ଲିଟମସ ଯୋଉଠି ଲାଲ ହେଇଯିବ ସେଟା ହଉଛି ଅମ୍ଳୀୟ। କ'ଣ କହିଲି? ନୀଳ ଲିଟମସଟା ଲାଲ ହେଲେ କ'ଣ ହେଇଯିବ? ଭିନେଗାରଟା ଅମ୍ଳ ନା କ୍ଷାର? ସେଇଥିପାଇଁ ତ ନୀଳଟା କ'ଣ ହେଲା? ବୁଝିଲା ନା ନାଇଁ? ନୀଳ ଲିଟମସ ଲାଲ ହବ ମାନେ ଡେଫିନେସନ ପରେ ବହିରେ ଲେଖା ହେଇଛି, ନୀଳ ଲିଟମସ ଲାଲ ହବ ମାନେ କ'ଣ? ତେଣୁ ଏଟା ହଉଛି ଅମ୍ଳୀୟ। ଜାଣିପାରିଲ ଏବେ? ଠିକ ଅଛି, ମୁଁ ଆଉ କିଛି ଏବେ ନେକ୍ସଟ ଯିବା। ନେକ୍ସଟ ଆମେ କ'ଣ ନେଇଥିଲେ ଏଟା? ଚିନି ପାଣି। ଚିନି ପାଣି ଦେଖିବା ଟିକେ, ମୋ ହାତ ପୁଣି ଖଟା ଫଟା ଲାଗିଯିବ ପୁଣି। ସେ ସାରିଲା ପରେ ଏଟା କୋଉ ଲିଟମସ୍ ନେଲି? ଲାଲ ଲିଟମସ୍ ଚିନିରେ ବୁଡ଼ଉଛି। ଗୋଟେ ପେନ୍ ଫେନ୍ ଦିଅ ବେ, ଗୁଳେଇ ଦିଏ ଟିକେ ଚିନିଟାକୁ। ସେ ପେନ୍ ଧରୁଛୁ, 1 6 ପେନ୍ ଦେ। ଏଇ ହେଲା, ଚିନିଟାକୁ ଟିକେ ଗୁଳେଇ ଦିଏ, ପୁଣି କହିବ ନା ଗୁଳା ହେଇନଥିଲା ନା। ଓକେ, ଏବେ କ'ଣ କରୁଛି ମୁଁ? କୋଉ ଲିଟମସ୍ ପେପର ବୁଡ଼େଇଲି, କିଛି ହେଲା କି? ନୀଳରେ ଚିରୁଛୁ ନା, ଚିରି ରେଡି କରିଥିବୁ। ବର୍ତ୍ତମାନ ନୀଳ ବି ପକେଇଲି, କିଛି ହେଲା କି? ଏ ତ ନୀଳ ଅଛି ନା, କିଛି ହେଲା ନାହିଁ। ତେଣୁ ଚିନି ପାଣି ଯେହେତୁ କିଛି ହଉନାହିଁ ନା, ଏଥିରେ ଅମ୍ଳୀୟ ଗୁଣ ଅଛି ନା କ୍ଷାରୀୟ ଗୁଣ ଅଛି ଏଟା, ସେଥିପାଇଁ ୟାର ଗୋଟେ ସ୍ପେଶାଲ ନାଁ ଅଛି, ନ୍ୟୁଟ୍ରାଲ। କ'ଣ ଏଟା ଅଛି? ମାନେ ପ୍ରଶମିତ ହେଇକି ରହିଛି। ପ୍ରଶମିତ ମାନେ ଅମ୍ଳୀୟ ଗୁଣ ନାହିଁ କି କ୍ଷାରୀୟ ଗୁଣ ନାହିଁ। ନେକ୍ସଟ ଆଉ ଗୋଟେ ଚିର। ଚିନି ପାଣି ବୁଝିହେଲା ନା? ଅମ୍ଳୀୟ ନୁହେଁ କି? ଏବେ ଯିବା ନେକ୍ସଟ। ନେକ୍ସଟ ଏଟା କ'ଣ ଥିଲା ତ? ଏଟା ଲୁଣ ପାଣି। ଲୁଣ ପାଣି ବି ଭଲସେ ଗୁଡ଼େଇ ଦେବା। ଲୁଣ ପାଣି କିଛି ହେଲା କି ନା? ଆମେ ନୀଳ ଲିଟମସ୍ ପେପର ନେଲେ, କିଛି ହେଲା କି ନା? ଇଏ ବି କିଛି ହେଲାନି। ତେଣୁ ଏଟା ବି ନ୍ୟୁଟ୍ରାଲ, ଅର୍ଥାତ୍ ଏଇ ଅମ୍ଳୀୟ ଗୁଣ ନାହିଁ କି କ୍ଷାରୀୟ ଗୁଣ ନାହିଁ। କୋଉଥିରେ? ଲୁଣ ପାଣି। ଏବେ ମେନ୍ ଆଇଟମଟା ଆଇଲା। ଖାବେ ଜମାରୁ ଖାଇନ, ଖାବେ ଟିକେ ନେ। ହଁ, ଦେଖିଲେ ଖଟା ଲାଗୁଛି ନା ମିଠା ଲାଗୁଛି? ଖଟା ଲାଗୁଛି ତ? ଦେଖ, ପାଟି ଖଟା ଲାଗୁଛି। ଲିଟମସ୍ ପେପର ଏଠି ଚିହ୍ନଟ କରିପାରୁଛ ନା? ଏଠି ଟେଷ୍ଟ କରିଦେବା। ଓକେ, ବର୍ତ୍ତମାନ ଆମେ କ'ଣ ନେବା? ଏଟା ରେଡ୍ ନେବା। ରେଡ୍ ରେ ବୁଡ଼ିବେ, ବୁଡ଼ିଯା, ବୁଡ଼ିଯା, ବୁଡ଼ିଯା। ହଁ, ବୁଡ଼ିଗଲା। କାହିଁ କିଛି ଜଣାଉନି ତ? ଲାଲ କିଛି ପରିବର୍ତ୍ତନ ହେଲା ନାହିଁ। ଦେଖିବା ନୀଳ ବାଲା, ଖଟା ପାଣିରେ ବୁଡ଼ିଯା ରେ ବାବା। କ'ଣ ହେଲା? ଦେଖ, ସେଇ କଲର ଆସିଲା ନା? ରେଡ୍ ଲିଟମସ୍ ପେପର କଲର ଆସିଯାଉଛି ନା? କି ଗଳି ପଇଲା ନା କ'ଣ ବେ? ଏଇ ଏଠି ନଜର ଦିଅ। ତେଣୁ ଏଥିରୁ କ'ଣ ବୁଝିଲ? ତେନ୍ତୁଳିରେ, ସରି, ତେନ୍ତୁଳିରେ ଏସିଡ ଭାଗ ରହୁଛି, ତାପରେ ନୀଳକୁ କ'ଣ କରିଦେଲା? ଲାଲ କରିଦେଲା। ଏ ତେନ୍ତୁଳି, ତାହେଲେ ଏଟା ଅମ୍ଳୀୟ ଗୁଣ ଅଛି। ତେନ୍ତୁଳିରେ କି ଗୁଣ ଅଛି? ଏଟା କ'ଣ ଅଛି ରେ ବାବା? ହେଇ, ଏଇଠି ଚୂନ ପାଣି ଆସିଗଲା। ପାନରେ ଚୂନ ଖାଉଛ ନା? ଚୂନଟା ଦେହ ପାଇଁ ବି ଭଲ। ଏବେ କ'ଣ କରିବା? ଚୂନ ପାଣିରେ ବୁଡଉଛି ମୁଁ। କ'ଣ ବୁଡଉଛି ମୁଁ? ଲାଲ ଲିଟମସ୍ ପେପର। ଏଇ ଲାଲ ଲିଟମସ୍ ଗଲା, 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 ଗଲା। ବୁଡିଯା ରେ, ବୁଡିଯା, ବୁଡିଯା, ବୁଡିଯା। କ'ଣ ହେଲା ବି? କଣ ହେଲା ଦେଖ। ଏଠି ଯେତେ ପର୍ଯ୍ୟନ୍ତ ପରୀକ୍ଷା କରି ଆସିଲେ ଲାଲ ଲିଟମସର ପରିବର୍ତ୍ତନ ହେଇନଥିଲା। ଫାର୍ଷ୍ଟ ଟାଇମ ହେଲା ନା ଏଟା?
କୋଉଥିରେ ହେଲା? ଯୋଉଠି ଲାଲ ଲିଟମସଟା ନୀଳ ହେଇଯିବ, ସେଟା ହେଇଯିବ କଣ? କ୍ଷାର। ମନେ ରଖ, ଲାଲ ଲିଟମସ ଯୋଉଠି ନୀଳ ହେଇଯିବ, ଲାଲ ଲିଟମସ ନୀଳ ହେଲା, ଦେଖେ ନୀଳ ଲିଟମସ ଲାଲ ହଉଛି ନା ନାହିଁ? କିଛି ହେଲା କି? କିଛି ହଉନାହିଁ। ତେଣୁ ଏଥିରୁ ଫାଇନାଲ ଜାଣିଲ ଚୂର୍ଣ୍ଣଟାରେ କଣ ରହୁଛି? ଚୂର୍ଣ୍ଣ ପାଣି। ଚୂର୍ଣ୍ଣ ପାଣିଟା ହଉଛି କ୍ଷାରୀୟ। ଓକେ, ନେକ୍ସଟ କଣ ଅଛି ତାର? ଏଟା କଣ ଥିଲା ତ? ବେକିଂ ସୋଡା। ହଁ, baking soda. Baking soda, baking soda ବି ବରା ଫରା ଖାଉଛ ନା? ବରାରେ ପଡେ, ପିଠା ପଣାରେ ପଡେ, ପକୁଡ଼ିର ପଡେ, ଖାଲି ପଡେ ତ ଖାଲି ଖାଇଦେଇକି ପାଡ଼ ଖାଲି। ଦେଖ, ଏଣେ ନଜର ଦିଅ। ଏଟା ହଉଛି କଣ? ପକଉଛି। ଏଟା କଣ ଲାଲ ନା? ଲାଲ, ଲାଲ, ଲାଲ। କଣ ହେଲା? ଲାଲ ଏଠି ନୀଳ ହବ, କଣ କହିଥିଲି? କ୍ଷାରୀୟ। ତେଣୁ ବେକିଂ ସୋଡାଟା ହଉଛି କ୍ଷାରୀୟ। ଓକେ, ବେକିଂ ସୋଡା। ପୁଣି ଏଥିରେ ପକେଇବା କଣ? ନୀଳ। ନୀଳ ତ ନୀଳ ହେଇକି ରହୁଛି, କିଛି ପରିବର୍ତ୍ତନ ହଉନି, ମାନେ ଏଟା କ୍ଷାରୀୟ। ସରିଗଲା। ଇଏ କଣ ଆଇଲା ରେ? ସର୍ଫ ପାଣି ପଡୁଛି। କଣ ହେଲା? କଣ ନୀଳ ହେଲା? ଲାଲ ନୀଳ ହବ ମାନେ କଣ କହିଥିଲି? ତେଣୁ ସର୍ଫ ପାଣି ବି କ୍ଷାରୀୟ। ବ୍ଲୁଟା କଣ ହଉଛି ଦେଖ, କିଛି ପରିବର୍ତ୍ତନ ହଉଛି କି? ହଉନାହିଁ। ଯଦି ରେଡ୍ ଲିଟମସ୍ ପେପର ବ୍ଲୁ ହେଇଯାଉଛି, ତାହେଲେ ଏଟା କ୍ଷାରୀୟ। ମେନ୍ ଆଇଟମଟା ରହିଲା ଏଠି। ଖଟା ଖଟା ଲାଗୁଛି। ଏବେ ଟିକେ, ଏବେ କଣ ପକେଇବା ଦେଖିବା। ଲାଲ ଲିଟମସ୍ କିଛି ପରିବର୍ତ୍ତନ ହେଲା କି? ଏବେ କଣ ପକେଇବା ଏବେ? କଣ ହେଲା? ତ ନୀଳଟା ଲାଲ ହେଲେ କଣ ହବ କହିଥିଲି? ଅମ୍ଳୀୟ। ଆଉ କଣ ରହିଲା? କଳା ପାଣି ନୁହେଁ, କଳ ପାଣି। କଳା ପାଣି ଆଉ କଣ ଆଣ୍ଡାମାନ ପଳେଇବୁ ନା? କଳା ପାଣି। ଇଏ ହଉଛି କଳ ପାଣି। କଳ ପାଣି ମାନେ କଣ ବେ ଝିଅ? ଟ୍ୟୁବୱେଲ ପାଣି। ଆଉ ନଳକୂପ କହିଲେ ଟ୍ୟୁବୱେଲ ପାଣି ତ ବୁଡଉଛି ଟ୍ୟୁବୱେଲ ପାଣି। କିଛି ହେଲା କି? ତାହେଲେ ଆମ ପାଣିଟା ଭଲ ଅଛି ବୋଧେ। ଦେଖି ଆରଟା ପକେଇଦବା। ର ର ର, କିଛି ହେଲା କି? ତାହେଲେ ପାଣିଟା କିଛି ପରିବର୍ତ୍ତନ ହଉନି, ମାନେ ଆମ ଟ୍ୟୁବୱେଲ ପାଣି ନ୍ୟୁଟ୍ରାଲ ଅଛି, ଅର୍ଥାତ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ତାହେଲେ ପିଇବା ଯୋଗ୍ୟ। ବୁଝିହେଲା? ଏତିକି ବୁଝିହେଲା? ଆମ ପାଖରେ ଆଉ ଗୋଟେ ଜିନିଷ ବି ଥିଲା, କଣ ଅଛି ନା? ସାବୁନ। ସାବୁନ ପରୀକ୍ଷା କରିବା ନା କରିବାନି? ସାବୁନ ଫେଣ ଟିକେ କରିଦେଲେ ଜଣା ପଡ଼ିବ। ଆଉ ସର୍ଫ ତ ହେଇଯାଉଛି, ସାବୁନ କଣ ହବ ଜାଣିପାରୁଛ ନା ଏବେ? ହଁ, ମୁଁ ଆହୁରି ଇମ୍ପୋର୍ଟାଣ୍ଟ କଥା କିଛି କହୁଛି, ମନେ ରଖିବ ସମସ୍ତେ। ଦୂରେଇ ଆସ। ପିମ୍ପୁଡ଼ି କାମୁଡ଼ିଲେ ଆମକୁ ଜଳାପୋଡ଼ା କରେ, ଶୁଣିଛ ନା? ଜନ୍ଦା କାମୁଡ଼ି ଦବ। ଗଛରେ ବି କିଛି ଜନ୍ଦା ଅଛନ୍ତି, ଯୋଉ କାଠ କାଇ, ଶୁଣିଛ ନା? କାଠ କାଇ ଗଛରେ ଥାନ୍ତି, ସେମାନେ କାମୁଡ଼ି ଦେଲେ ବିନ୍ଧିବ ମାନେ ଅଲଗା ପ୍ରକାର। କାହିଁକି ବିନ୍ଧେ ଜାଣିଛ ନା ଝିଅ? କାହିଁକି ବିନ୍ଧେ କହନି ଦେଖେ। ପିମ୍ପୁଡ଼ି ତତେ କାମୁଡ଼ିଛ ନା କେବେ? ପିମ୍ପୁଡ଼ି କାମୁଡ଼ିଲେ ଜଳାପୋଡ଼ା ଟିକେ କରେ ନା? ଲାଲ ନାଲି ପିମ୍ପୁଡ଼ି କାମୁଡ଼ି ଦେବ ମାନେ ଅଲଗା ପ୍ରକାର ଇଏ କରିବ। ଆଉ ସେ ଯୋଉ କାଠ କାଇ କଥା କହୁଛି, ସେ କାମ କାହିଁକି ବିନ୍ଧା ବିନ୍ଧି କରି ଜାଣିଛ ନା? କାହିଁକି? ତା ପାଟିରେ ଥାଏ କଣ? ଏସିଡ ଥାଏ। କଣ ଥାଏ? ସେ ଏସିଡ ଆମ ଦେହ ଭିତରକୁ ଛାଡ଼ି ଦିଅନ୍ତି, ସ୍କିନ୍ ଭିତରକୁ। ଯେତେବେଳେ ସେ ଏସିଡ ଆମ ଦେହକୁ ପଳେଇ ଆସେ, ଜଳାପୋଡ଼ା କରିବ ନା କରିବନି? ଆଉ ଗୋଟେ କଥା ମନେ ରଖିବ, ଏଇ ବିଶେଷ ଧ୍ୟାନ ଦେବ ସମସ୍ତେ। ଯଦି ତୁମକୁ ବିରୁଡ଼ି, ଭଅଁର, ପିମ୍ପୁଡ଼ି, ଜନ୍ଦା ଏକୁ କାମୁଡ଼ି ତୁମର ଜଳାପୋଡ଼ା କରେ, ତୁମେ ସଡନଲି ଏ ଯୋଉ କ୍ଷାରୀୟ ଜିନିଷ ଯେତିକି କହିଲି, ସେ କ୍ଷାରୀୟ ଜିନିଷ ଆଣିକି ତା ଦେହରେ ସେଠି ମାରିଦେବ। ମନେକର ମୋର ଏଠୁ ବିରୁଡ଼ି କାମୁଡ଼ି ଦେଲା, ମହୁମାଛି କାମୁଡ଼ି ଦେଲା, ମୁଁ ସଙ୍ଗେ ସଙ୍ଗେ କ'ଣ କରିବି? ସେ କ୍ଷାରୀୟ ଜିନିଷ, ମନେକର ଏଇ ଚୂନ ପାଣି, ସର୍ଫ ପାଣି, ଏ ଯୋଉ ଖାଇବା ସୋଡ଼ା ପାଣି ଟିକେ କରିକି ଆଣିକି ସେଇ ଜାଗାରେ ମାରିଦେବ। ମାରିଦେଲେ କ'ଣ ହବ? ସେ ଯୋଉ ଏସିଡ ଅଂଶ ଆମ ଦେହ ଭିତରୁ ଛାଡ଼ିଥିଲା ନା, ସେ ଏସିଡ ଅଂଶଟା ଧୀରେ ଧୀରେ କ'ଣ ହେଇଯିବ? ଏଇ କ୍ଷାରୀୟ ପଡ଼ିଲା କ୍ଷଣି ପ୍ରଶମିତ ହେଇଯିବ। ପ୍ରଶମିତ ହେଇଯିବ ମାନେ ତୁମ ଯୋଉ ବିନ୍ଧୁଥିବ ସେ ଦୂର ହେଇଯିବ। ବୁଝିଲା ନା? ଏବେ ସିମ୍ପଲ କଥା, ଏଇଟା ଟ୍ରିକ୍ସ ମନେ ରଖିବ। ଯଦି କାହାକୁ ଘରେ କାମୁଡ଼ି ଦିଏ ବା ତୁମକୁ କୌଣସି କେତେ ବି କ'ଣ ହେଇପାରେ ନା, ଏ ଯେମିତି ଆମ ୟୁରିନାର ଭିତରେ ବିରୁଡ଼ି ବସା ଦେଇଥିଲେ, ବସା ଦେଇଥିଲେ ନା ନାଇଁ? ଆମେ ଭାଙ୍ଗି ଦେଇଛନ୍ତି। ତେଣୁ ବାଇଚାନ୍ସ ସେଇଠି କିଛି କାମୁଡ଼ି ଦେଲା, କ'ଣ କଲା, ସଙ୍ଗେ ସଙ୍ଗେ କ'ଣ କରିବ ବୁଝିଲା ନା ନାଇଁ? ଘରେ ଚୂନ ଥିବ, ଚୂନ ନଥିଲେ କ'ଣ କରିବ? ସର୍ଫ ପାଣି ତ ସମସ୍ତଙ୍କ ଘରେ ଥିବ।
ସର୍ଫ ନେଇ ଆସିବ, ଟିକେ ପାଣି ମାରିଦେବ, ପାଣି ଆଣି ମାରିଦେଇକି ଏଠି ମାରିଦେବ। ମାରିଦେଲେ କ'ଣ ହେଇଯିବ? ଏସିଡ୍ ଅଂଶ ଯୋଉ ଛାଡ଼ିଥିବ ସେ ପିମ୍ପୁଡ଼ି କି ଜନ୍ଦା କି ବିରୁଡ଼ି, ଇଏ କ୍ଷାରୀୟ ପକେଇଦେଲେ ପ୍ରଶମିତ ହେଇଯିବ, ଅର୍ଥାତ ଆଉ କିଛି ତୁମକୁ ବ୍ୟଥା ଜଣା ପଡ଼ିବ ନାହିଁ। ସିମ୍ପଲ ଟ୍ରିକ୍ସ ବୁଝିଲା ଏବେ? ଆଉ ଗୋଟେ ସପ୍ତହଳ ଅଛି, ଯଦି ପୋଖରୀ ପାଣି ଯଦି ଅପରିଷ୍କାର ହେଇଯାଉଛି, ତାକୁ କ୍ଲିୟର କରିବା ପାଇଁ, ପରିଷ୍କାର କରିବା ପାଇଁ, ପୋଖରୀରେ ଯଦି ପୋଖରୀ ହୁଡ଼ାରେ ଗଛପତ୍ର ଅଛି ବା କେମିକାଲ୍ସ ଯୋଉ କଳକାରଖାନାରୁ ଯଦି ଦୂଷିତ ପଦାର୍ଥକୁ ଛାଡୁଛନ୍ତି ପୋଖରୀ ପାଣିରେ, ପୋଖରୀ ପାଣି ଧୀରେ ଧୀରେ ହେଇଯିବ, ଅମ୍ଳୀୟ ଗୁଣ ହେଇଯାଏ। କ'ଣ ହେଇଯାଏ? ଅମ୍ଳୀୟ ଗୁଣ ବଢିଗଲେ ମାଛ ମରିଯାଆନ୍ତି, ଜଳଜୀବ ମାନେ ମରିଯିବେ। ସେଇଥିପାଇଁ ପୋଖରୀ ପାଣିରେ ଚୂନ ବି ପଡେ। କିଏ ଜାଣିଛ କି ପୋଖରୀ ପାଣି ଚୂନ ସବୁ ପକାଯାଏ? ଚୂନ ଏଇଥିପାଇଁ ପକାଯାଏ, କାରଣ ପୋଖରୀ ପାଣି ଅମ୍ଳୀୟ ଗୁଣ ହେଇଗଲେ ମାଛମାନେ ବି ପ୍ରଭାବିତ ହେବେ ବା ଜଳଜୀବ ମାନେ ପ୍ରଭାବିତ ହେବେ। ସେଥିପାଇଁ ଆମେ ଚୂନ ଯଦି ପକେଇଦେବା, ଚୂନଟା ଅଛି କ୍ଷାରୀୟ, କ୍ଷାର ଆଉ ଅମ୍ଳ ମିଶିଯିବ, ପ୍ରଶମିତ ହେଇଯିବ, ପ୍ରଶମିତ ହେଇଯିବ। ଏ ପ୍ରଶମିତ ବି ତୁମର ଅଛି ସେ ପାଠ। ବୁଝିଲା ଏତିକି କଥା ବୁଝିଲା? ଏବେ ଆମର ଖଟା ପାଣି ରେଡି। ଏବେ ଏଥିରେ ଖାଲି ଲଙ୍କା ଟିକେ ଦଳି ଦେଇକି, ରସୁଣ ଟିକେ ଦଳି ଦେଇକି ଖାଇଦେବା ଦରକାର। ଖାଲି ପଖାଳ ଭାତ ଦରକାର। ରାଜା ଟିକେ ଛୁଟକେ ମାରିଦେଇ ଦେଖିବା କଣ ହଉଛି। କେମିତି ଲାଗୁଛି? ମୁଁ ଟିକେ କ୍ୟାମେରା ବୁଲେଇ ଦିଏ, କୋଉମାନେ ସବୁ ବୁଝିପାରିଲ ଟିକେ ଦେଖିଦେବା। ଆଚ୍ଛା, ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିପାରିଲ? ଏବେ ଭଅଁର ବିରୁଡ଼ି କାମୁଡ଼ିଲେ ତାକୁ କେମିତି ମ୍ୟାନେଜ କରାଯିବ ଜାଣିପାରିଲ ନା? ବୁଝିହେଲା ନା? କଣ ବୁଝିଲୁ କହ। ଛିଡ଼ା। ମନେକର ତତେ ବାଟରେ ଯାଉଛ, ସାଇକେଲ ଚଲେଇ, ସାଇକେଲ ଚଲା ଶିଖିଛୁ ତ? ମନେକର ସାଇକେଲ ଚଲାଉଛୁ, ଏଇ ପତା ଉପରେ ଆସି ଗୋଟେ ବିରୁଡ଼ି କାମୁଡ଼ି ଦେଲା ଏଇଠି, କଣ କରିବୁ କହ? ସର୍ଫ ପାଣି ଆଣିକି ଆଖି ଛାଟିଦେବୁ, ମାନେ ଟିକେ ଟିକେ ଆଣି ମାରିଦେବୁ ସେଇଠି, ଆଖି ଭିତରୁ ଛାଟିବୁନି। ଗୋଟେ ସାର୍ କହିଥିଲେ ଆଖି ଛାଟିଦେବୁ ପୁରା। ବୁଝିଲା ନା ଏବେ? ହଉ, ତେବେ 4ଟା ତ ବାଜିଗଲାଣି ବୋଧେ, 16ଟା 1 ହେଲାଣି, 16ଟା 1 ହେଲାଣି, ମାଲୁ 4ଟା ପରେ ହେଲାଣି। ଚାଲ ଚାଲ ଯିବା। ଆରେ କଣ ଚାଲିଛି ରେ ଏଠି? କଣ କରୁଛୁ ଭାଇ?
ସାର୍, କିଛି
କିଛି ନୁହେଁ। କଣ ଗୋଟେ ଖାଉଛୁ ନା କଣ ବା?
ନା ସାର୍, କିଛି ନୁହେଁ।
ଦେଖିଲେ ଦେଖିଲେ, ହାତ ଦେଖ, ହାତ କାଢ, ହାତ କାଢ। ଲେମ୍ବୁ ଖାଉଛ?